ଆଜି ଶେଷରେ ଗୁଡ଼ିଆ ପୋଲିସକୁ ଘରକୁ ଡକାଇଦେଲା ଏବଂ ଯେତେ ବି ଆଦିବାସୀ ଥିଲେ ସମସ୍ତଙ୍କୁ ଧରାଇଦେଲା। ସେଥିପାଇଁ ଗୁଡ଼ିଆ ପାଇଁକି ସାଙ୍ଗମାନେ ଆଉ ଗୋଟେ ମନ ଭିତରୁ ଗୋଟେ ଖୋଲା ତାଳିଟେ ନିଶ୍ଚିତ ହେବା ଦରକାର। ଏହାପରେ ଯେତେବେଳେ ପୋଲିସ ଆସିଲା, ସମସ୍ତଙ୍କୁ ଆରେଷ୍ଟ କରି ନେଇଗଲା। ହଁ ଦର୍ଶକ ବନ୍ଧୁ, ଆଜି ଯେତେବେଳେ ଗୁଡ଼ିଆ ଘରକୁ ଆସିଲା ଆଉ ସେ ଦେଖିଲା ଯେ ଆଦିବାସୀ ମହିଳା ଆଗରୁ ଘର ଭିତରେ ଅଛି, ଫୋନ୍ ନେବା ପାଇଁ ଆସିଥିଲା। ତ ତେବେ ସେ ଫୋନ୍ କେମିତି କରିବ, ଏହା ଭାବିକି ବାହାରେ ଠିଆ ହେଇଥିବା ବେଳେ ସାଙ୍ଗେ ସାଙ୍ଗେ କହୁଛି ଗୁଡ଼ିଆ, ଏଇ ଲୋକମାନେ ତ ଏବେ ଆମ ଘରକୁ ଆସିଲାଣି, ହେ ଗଣପତି ବାବା, ମୁଁ ଏବେ କ'ଣ କରିବି? ଏହା କହିବା ଭିତରେ ତ ପରୀ ସାଙ୍ଗେ ସାଙ୍ଗେ ଗୁଡ଼ିଆ ପାଖକୁ ଆସିଯାଉଛି ଆଉ ସାଙ୍ଗେ ସାଙ୍ଗେ କହୁଛନ୍ତି ଯେ ମୋ ପାଖରେ ଏକ ଆଇଡ଼ିଆ ଅଛି। ତାପରେ ଗୁଡ଼ିଆ କହୁଛନ୍ତି, ପରୀ ଦିଦି, ଆପଣ ଏଠି? ତାପରେ ପରୀ କହୁଛନ୍ତି, ହଁ, ମୁଁ ତୋତେ ଏଠାକୁ ଆସୁଥିବାର ଦେଖିଲି, ତେଣୁ ତୋ ପଛେ ପଛେ ଚାଲି ଆସିଲି। ତାପରେ ଗୁଡ଼ିଆ କହୁଛନ୍ତି, ହଁ, ଏଇଟା ବହୁତ ଭଲ ହେଲା, ତୁ ଚାଲି ଭାଇ, ତମେ ଚାଲି ଆସିଲ, ଏବେ ଆମେ ଦୁହେଁ ମିଶି ଏଇ ଆଦିବାସୀ ଆଣ୍ଟିକୁ ଘରୁ ବାହାର କରିଦେବା। ଏହା କହି ସାଙ୍ଗେ ସାଙ୍ଗେ ପରୀ ସାଇଡ଼କୁ ଗଲା ଆଉ ଯାଇସାରିକି ସାଙ୍ଗେ ସାଙ୍ଗେ ସେ ସାଇଡ଼ରେ ଆଉ ଗୋଟେ ଜିନିଷଟେ ପକେଇଦେଲା। ତାପରେ ସାଙ୍ଗେ ସାଙ୍ଗେ ପକେଇଦେଲା ପରେ ଆଣ୍ଟି ଆସିକି, ଆଦିବାସୀ ଆଣ୍ଟି ଖୋଜିକି ବାହାରକୁ ପଳେଇଲା। ପଳେଇଲା ପରେ ତାପରେ ଗୁଡ଼ିଆ କହୁଛନ୍ତି, ପରୀ ଦିଦି, ଆପଣଙ୍କ ଆଇଡ଼ିଆ ତ ବହୁତ କାମ କଲା। ଆପଣ ବାହାରେ ଠିଆ ହେଇଥାଅ, ସେମାନଙ୍କ ଉପରେ ନଜର ରଖ, ମୁଁ ବି ରୁମ୍ ଭିତରକୁ ଯାଇକି ମୋବାଇଲଟା ଖୋଜୁଛି କେଉଁଠି ଅଛି। ଆଉ ତାପରେ ସେ ରୁମ୍ ଭିତରକୁ ଗୁଡ଼ିଆ ଚାଲିଗଲା। ତାପରେ ପରୀ ଏମିତି ବାହାରେ ଠିଆ ହେଇଛି। ତାପରେ ଆଦିବାସୀ ଲୋକ ଗୋଟେ କହୁଛି, ଆମେ ଜଙ୍ଗଲର ସବୁ ଆଦିବାସୀ ଲୋକ ଏକ, ଆମ ଭିତରେ କୌଣସି ଭେଦଭାବ ନାହିଁ। ସେଥିପାଇଁ ଆମେ ଯେଉଁ ମାଳି ପିନ୍ଧିଛୁ ସେହି ମାଳି ଆପଣମାନଙ୍କୁ ବି ପିନ୍ଧିବାକୁ ପଡ଼ିବ ଏବଂ ସର୍ଦ୍ଦାରଙ୍କର ସବୁ କଥା ମାନିବାକୁ ହିଁ ପଡ଼ିବ। ଏହା ଭିତରେ ସମସ୍ତେ ପୁରା ତଟସ୍ଥ ହେଇଛନ୍ତି। ଯେତେବେଳେ ମନା କରିବାକୁ କିଛି ଲୋକ ବାହାରିଛନ୍ତି, ପ୍ରେସରାଇଜ୍ କରିବାରୁ ସମସ୍ତେ ହଁ ବି କରିଛନ୍ତି। ତାପରେ ରୁମ୍ ଭିତରେ ଗୁଡ଼ିଆ ମୋବାଇଲଟି ପାଇଯାଉଛି ଆଉ ଆସିକି ଦେଖେଇବାରୁ ଆଉ ଗୁଡ଼ିଆ କହୁଛନ୍ତି, ପରୀ ଦିଦି, ମୋବାଇଲ ମିଳିଗଲା, ଏବେ ପାପା ଯେମିତି କହିଲେ ମୁଁ ତୁରନ୍ତ ପୋଲିସ ପାଖକୁ ଫୋନ୍ କରିଦେଉଛି। ତାପରେ ଫୋନ୍ କରିବା ସମୟରେ ତାଙ୍କ ଭିତରେ ଟିକେ ଝଗଡ଼ା ଲାଗିଯାଉଛି। ଝଗଡ଼ା ପାଟି ଶୁଣିକି ସର୍ଦ୍ଦାର କହୁଛନ୍ତି, ତମେ ଉପରକୁ ଯାଅ, ଦେଖ। ତାପରେ ସମସ୍ତେ ଉପରକୁ ଯାଉଛନ୍ତି ରୁମ୍ ଭିତରେ କିଏ ଅଛି ଦେଖିବା ପାଇଁ। ଏହି ସମୟରେ ସୁନୈନା କହୁଛନ୍ତି, ରୁହ ଭାଇ, ତମେ କୁଆଡ଼େ ଯାଉଛ ଉପରକୁ? ଉପରେ ବଡ଼ ବଡ଼ ମୂଷା ଅଛନ୍ତି, ଲାଗୁଛି ସେମାନେ ହିଁ କିଛି ଜିନିଷପତ୍ର ତଳେ ପକାଇ ଦେଇଛନ୍ତି, ରୁହ ମୁଁ ଯାଇକି ଦେଖି ଆସୁଛି। ଏହା କହିବା ଭିତରେ ତ ସେମାନଙ୍କ ମନରେ ସନ୍ଦେହ ଜାତ ହେଇଛି। କାହା କଥା ନ ଶୁଣି ସେମାନେ ଉପରକୁ ଯିବା ଆରମ୍ଭ କରିଛନ୍ତି। ଏହି ଭିତରେ ସାଙ୍ଗେ ସାଙ୍ଗେ ଗୁଡ଼ିଆ କହୁଛନ୍ତି, ପରୀ କହୁଛି, ଏହା ଏ ଗୁଡ଼ିଆ, ତୁ ଏ କ'ଣ କଲୁ ତୁ? ହେଁ, କ'ଣ କଲୁ ତୁ? ତାପରେ ଗୁଡ଼ିଆ କହୁଛନ୍ତି, ମୁଁ କ'ଣ କଲି ପରୀ ଦିଦି? ଯଦି ରୁମ୍ ଭିତରକୁ କେହି ଚାଲି ଆସିବେ ତେବେ ଆମକୁ ଧରି ନେବେ ଦିଦି, ମୋତେ ଖଟ ତଳକୁ ଯାଇ ଫୋନ୍ କରିବାକୁ ପଡ଼ିବ। ସେ ଖଟ ତଳକୁ ସେଠୁ ଚାଲି ଯାଇଛନ୍ତି। ଆଉ ସେଇ ଭିତରେ ପଶିଯିବା ସମୟରେ ସାଙ୍ଗେ ସାଙ୍ଗେ ତାଙ୍କ ସାଙ୍ଗେ ସାଙ୍ଗେ ପଳେଇ ଆସିଛନ୍ତି ଗୁଣ୍ଡା ମାନେ, ଯେଉଁ ଆଦିବାସୀ ଲୋକମାନେ ଚାଲି ଆସିଛନ୍ତି। ଯାଅ, ଶୀଘ୍ର ଫୋନ୍ କରିକି ଆସ ବାପା, ମୁଁ ଏ ଗୁଡ଼ିଆ। ତାପରେ ତଳେ ଯେତେବେଳେ ଧରା ପଡ଼ିଯାଉଛି, ପରୀ କହୁଛନ୍ତି, ବାପା, ମୁଁ ଏ ଗୁଡ଼ିଆ ପାଇଁ ଧରା ପଡ଼ିଲି। ତାପରେ ଗୁଡ଼ିଆ କହିଦେଉଛନ୍ତି, ମୁଁ ସିନା ଧରା ପଡ଼ିଗଲି, ହେଲେ ସାଙ୍ଗେ ସାଙ୍ଗେ କହୁଛନ୍ତି ଗୁଡ଼ିଆ, ହେଲେ ଭୋଳାଶଙ୍କର ପୋଲିସ ଷ୍ଟେସନ, ମୁଁ ଭାନୁପ୍ରତାପଙ୍କ ନାତୁଣୀ କହୁଛି, କିଛି ଆଦିବାସୀ ଲୋକ ଆମ ଘରେ ପଶି ଆସିଛନ୍ତି, ପ୍ଲିଜ୍ ଶୀଘ୍ର ଆମ ଘରକୁ ଆସନ୍ତୁ। ଏହା କହିକି ସେ ଫୋନ୍ ଅଲରେଡ଼ି କରିସାରିଛନ୍ତି ଆଉ ମନେ ମନେ ଗୁଡ଼ିଆ ହସୁଛନ୍ତି। ଆଉ ଏହି ସମୟରେ ପୋଲିସ ଆସିବାରୁ ବିବେକ କହୁଛନ୍ତି, ଏବେ ତୁମର ସବୁ ଖେଳ ଶେଷ ହେଇଯାଇଛି, ପୋଲିସ ଷ୍ଟେସନ ଯିବା ପାଇଁ କି ପ୍ରସ୍ତୁତ ହେଇଯାଅ, ଶୀଘ୍ର ଆସି ଆମ ହାତରୁ ରସି ଫିଟାଅ। ଏହା ଦେଖିବା ସମୟରେ ପୋଲିସ ସେଠାକୁ ଚାଲି ଆସୁଛନ୍ତି। ସାଙ୍ଗେ ସାଙ୍ଗେ ଚାଲି ଆସିବା ସମୟରେ ଆଉ ସେଇଠୁ କିନି ଭାନୁପ୍ରତାପ ଆଉ ରୁଦ୍ର ହାତ ହ୍ୟାଣ୍ଡସେକ୍ କରୁଛନ୍ତି। ହ୍ୟାଣ୍ଡସେକ୍ କଲା ପରେ ବିବେକ କହୁଛନ୍ତି, ଆରେ ଇନ୍ସପେକ୍ଟର ବାବୁ, ଆପଣ ଏଠି କ'ଣ ହେଇଛି? ଆମ ହାତରେ ବନ୍ଧୁକ, ଆପଣଙ୍କ ହାତରେ ବନ୍ଧୁକ ଧରିଛନ୍ତି କାହିଁକି, କ'ଣ ହେଇଛି? ପୋଲିସ କହୁଛନ୍ତି, ଆମ ପାଖକୁ ଫୋନ୍ ଆସିଥିଲା କି ଆପଣଙ୍କ ଘରେ ଆଦିବାସୀ ଲୋକ ପଶି ଆସିଛନ୍ତି ବୋଲି। ବିବେକ କହୁଛନ୍ତି, ଆଦିବାସୀ ଲୋକ ଆମ ଘରେ? ତାପରେ ଭାନୁପ୍ରତାପ କହୁଛନ୍ତି, ଆମ ଘରୁ ତ କୌଣସି ଆଦିବାସୀ ଲୋକ ଆସିନାହାନ୍ତି, ଆପଣଙ୍କୁ କେହି ଭୁଲ ସୂଚନା ଦେଇଛି ବୋଲି ମୋର ମନେ ହେଉଛି। ରୁଦ୍ର କହୁଛନ୍ତି, ଆମେ ଏଠାକୁ କୌଣସି ଆଦିବାସୀ ଲୋକ ଆସିନାହାନ୍ତି। ତାପରେ ପୋଲିସ କହୁଛନ୍ତି, ତାହେଲେ ଆପଣ ଦୁଇ ଭାଇ ବେକରେ ଆଦିବାସୀଙ୍କ ମାଳ କାହିଁ ପିନ୍ଧିଛନ୍ତି? ତାପରେ ଏହା ଶୁଣି ସମସ୍ତେ ଚିନ୍ତିତ ହେଇଯାଉଛନ୍ତି। ସୁନୈନା କହୁଛନ୍ତି, କଥା କ'ଣ କି ପିଲାମାନଙ୍କ ସ୍କୁଲରେ ଜେଜେବାପା ଆଉ ଜେଜେମା ମାଆଙ୍କ ପାଇଁକି ଗୋଟେ ଫ୍ୟାନ୍ସି ଡ୍ରେସ୍ ପ୍ରତିଯୋଗିତା ଅଛି, ସେଥିପାଇଁକି ସମସ୍ତେ ପିନ୍ଧିଛନ୍ତି। ବିବେକ କହୁଛନ୍ତି, ପ୍ଲିଜ୍ ଇନ୍ସପେକ୍ଟର, ଏବେ ଆପଣ ଆସିପାରନ୍ତି। ତେବେ ପୋଲିସ କହୁଛନ୍ତି, ଏକ ମିନିଟ୍, ଆପଣ ତିନି ଜଣ ତ ନିଖୋଜ ଥିଲେ ନା? ମୋର ଭଲ ଭାବରେ ମନେ ଅଛି, ଆମ ଟିମ୍ ସହିତ ଆମେ ଆପଣଙ୍କୁ ଖୋଜିବା ପାଇଁ ଜଙ୍ଗଲକୁ ଯାଇଥିଲୁ। ଆପଣ ତିନି ଜଣ ଘରକୁ ଫେରି ଆସିଲେଣି, କିନ୍ତୁ ଏପର୍ଯ୍ୟନ୍ତ ପୋଲିସକୁ ସୂଚନା ଦେଇନାହାନ୍ତି। ଆପଣ ଏତେ ସମୟ ପର୍ଯ୍ୟନ୍ତ କେଉଁଠି ଥିଲେ? ଏବେ କେତେବେଳେ ଘରକୁ ଫେରିଲେ ଆପଣ? ଏହା କହିକି ତାଗିଦ କରିକି ପଚାରିବାରୁ ଆଉ ସାଙ୍ଗେ ସାଙ୍ଗେ ଛାନିଆ ହେଇଛନ୍ତି ସମସ୍ତେ। ଆଉ ସୁନୈନା କହୁଛନ୍ତି, ଆମେ ସମସ୍ତେ ପାହାଡ଼ ଉପରେ ଥିବା ଶିବ ମନ୍ଦିରରେ ଥିଲୁ, ସେଠାରେ ନେଟୱାର୍କ ନଥିଲା, ସେଥିପାଇଁ ଫୋନ୍ କରି ଘରେ କାହାକୁ ଜଣାଇ ପାରିନଥିଲୁ। ବିବେକ କହୁଛନ୍ତି, ଇନ୍ସପେକ୍ଟର ବାବୁ ଆସିବାର 10-15 ମିନିଟ୍ ମାତ୍ର ହେଇଛି। ସେମାନେ ଆସିବା ଖୁସିରେ ମୁଁ ଆପଣଙ୍କୁ ଜଣାଇବାକୁ ଭୁଲି ଯାଇଛି, ମୋତେ କ୍ଷମା କରିଦେବେ। ତାପରେ ପୋଲିସ ପୁରା ରାଗିକି ନିଆ ହେଇଯାଉଛନ୍ତି ଆଉ କହୁଛନ୍ତି, ମିଷ୍ଟର ବିବେକ ଚୌଧୁରୀ, ଆଇନକୁ କ'ଣ ମଜାକ ବୋଲି ଭାବି ରଖିଛ? ଯେତେବେଳେ ଆମେ 24 ଘଣ୍ଟା ଭିତରେ କମ୍ପ୍ଲେନ୍ ନେବାକୁ ମନା କଲୁ, ସେତେବେଳେ ଆପଣ ଆମକୁ ନାଲି ଆଖି ଦେଖାଇଦେଲେ। ଆଇନ ଆଉ ପୋଲିସ କ'ଣ ଖାଲି ଆପଣମାନଙ୍କ ପାଇଁ ତିଆରି ହେଇଛି? ପରବର୍ତ୍ତୀ ସମୟରେ ଯଦି ଏମିତି ହୁଏ, ତେବେ ଆଇନ ଆପଣଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ତାପରେ ଏମିତି କହି ରାଗିକି ଆଉ ପୋଲିସ କହୁଛନ୍ତି, ତମେ ଧନୀ ଘର ଲୋକ ଲାଗି ଆଉ ଗରିବ ଲୋକ ଆଇନର ସୁରକ୍ଷା ପାଇପାରୁନାହାନ୍ତି। ତାପରେ ସୁନୈନା କାନ୍ଦିକି କହୁଛନ୍ତି, ଆମକୁ କ୍ଷମା କରିଦିଅନ୍ତୁ, ଏମିତି ଭୁଲ ଆଉ କେବେ ହେଲେ ବି ହେବ ନାହିଁ। ଏବେ ଘରେ ସବୁ ଠିକ୍ ଅଛି, ଆପଣ ଯାଇପାରନ୍ତି। ତାପରେ ଏହା ଶୁଣିକି ପୋଲିସ ବି ତାଜୁବ ହେଇଯାଇଛନ୍ତି। ତାପରେ ଭାନୁ ପ୍ରତାପ କହୁଛନ୍ତି, ଏବେ ଆପଣ ଯାଇପାରନ୍ତି, ଯାହା ବି ଭୁଲ ହେଇଛି ସେଥିପାଇଁ ମୁଁ ଆପଣଙ୍କୁ ହାତ ଯୋଡ଼ିକି କ୍ଷମା ପ୍ରାର୍ଥନା କରିଦେଉଛି। ତାପରେ ପୋଲିସ କହୁଛନ୍ତି, ପୋଲିସକୁ ବାହାର କରିବା ପାଇଁ କି ଆପଣ ଏତେ ବ୍ୟସ୍ତ କାହିଁ ହେଉଛନ୍ତି? ଏହାର କାରଣ କ'ଣ ହୋଇପାରେ ମୁଁ ଜାଣିପାରେ କି? ମୁଁ ଜାଣିପାରେ କି କ'ଣ କାରଣ? ବିବେକ ତାପରେ ଏହା ଶୁଣିକି ସୁନୈନା ସାଙ୍ଗେ ସାଙ୍ଗେ ଉପରକୁ ଅନଉଛନ୍ତି। କାରଣ ହେଉଛି ଆଉ ଗୁଡ଼ିଆ ଆଉ ପରୀକୁ ନେଇକି ଗୁଣ୍ଡାମାନେ, ଆଦିବାସୀମାନେ ଉପରେ ରଖିଛନ୍ତି, ହାଇଜାକ୍ କରିକି, କିଡ଼ନାପ୍ କରିକି। ତାପରେ ବିବେକ କହୁଛନ୍ତି, ଆମେ ଆପଣଙ୍କୁ ଯିବା ପାଇଁ ଏଥିପାଇଁ କହୁଛୁ, କାରଣ ଆପଣ ମୋ ମମିକୁ ଏବେ ସୁନୈନାକୁ ଖୋଜିବା ପାଇଁ ବହୁତ ସମୟ ଦେଇଛନ୍ତି, ସେଥିପାଇଁ କହୁଛୁ କି ଆପଣ ଚାଲିଯାଆନ୍ତୁ। ଏହା ବ୍ୟତୀତ ଆଉ କୌଣସି କାରଣ ନାହିଁ। ଆପଣ ବହୁତ ସମୟ ଦେଇଛନ୍ତି ଆଉ ଆପଣଙ୍କର ପୋଲିସମାନଙ୍କ ସମୟ ବହୁତ ଗୁରୁତ୍ୱପୂର୍ଣ୍ଣ, ଆପଣ ଅନ୍ୟ ଲୋକଙ୍କ କାମରେ ଲାଗନ୍ତୁ। ତାପରେ ପୋଲିସ କହୁଛନ୍ତି, ଓକେ ମିଷ୍ଟର ବିବେକ, ଆଉ ଯେମିତି ଏମିତି ଭୁଲରେ ବି ଭୁଲ ବି ନ ହେଇଯାଏ, ଦୋହରାଯାଏ ଆପଣଙ୍କ ତରଫରୁ, ହେଲା, ମୁଁ ଆସୁଛି ଏବେ। ସୁନୈନା କହୁଛନ୍ତି, ଏହା ଶୁଣି ବିବେକ ସୁନୈନା ପୁଣି କହୁଛନ୍ତି, ଏହା ଶୁଣିକି ଗୁଣ୍ଡାମାନଙ୍କ ପାଖକୁ ପୋଲିସ ଗଲା ପରେ ଗୁଣ୍ଡାମାନେ ତଳକୁ ଆସିଛନ୍ତି। ଆଉ ପୋଲିସ ସୁନୈନା ପ୍ରାର୍ଥନା କରି କହୁଛନ୍ତି, ମୁଁ ଆପଣମାନଙ୍କ ସମସ୍ତଙ୍କର ହାତ ଯୋଡ଼ିଛି, ଆମ ପିଲାମାନଙ୍କର କୌଣସି କ୍ଷତି କରନ୍ତୁ ନାହିଁ ଦୟାକରିକି। ତାପରେ ଆଦିବାସୀ ତଳକୁ ଆସିକି କହୁଛନ୍ତି, ଆପଣ ଦୁହେଁ ଆମ ଘରର ଠିକଣା ଜାଣିଦେଇଛନ୍ତି ଏବଂ ଆମକୁ ଧରାଇବା ପାଇଁ ଏବେ ପୋଲିସକୁ ବି ଡକାଇଥିଲେ, ସେଥିପାଇଁ ସର୍ଦ୍ଦାରଜୀ ଏବେ କହିଛନ୍ତି ଏହିସବୁ କାରନାମାର ପରିଣାମ ଆପଣଙ୍କୁ ଭୋଗିବାକୁ ହିଁ ପଡ଼ିବ। ଆଜିଠାରୁ ଆଉ ଏବେଠାରୁ ସର୍ଦ୍ଦାରଜୀଙ୍କ ଜଙ୍ଗଲ ରାଜ ସେଠି ଚାଲିବ। ଆମେ ଯାହା ଖାଇବୁ, ଆମେ ଯାହା ପିଇବୁ ଆଉ ଆମର ନିୟମ କାନୁନ ଯାହା, ସେଇ ଅନୁସାରେ ଆପଣମାନେ ଚଳିବାକୁ ବାଧ୍ୟ ହେବେ। ଏହା କହିକି ମାଳି ଆଉ ବହୁତ କିଛି ଜିନିଷ ତାଙ୍କୁ ବାଣ୍ଟିଛନ୍ତି। ଆଉ ବାଣ୍ଟି ସାରିଲା ପରେ ଆଦିବାସୀ କ୍ରୂର ଶାସନ ଚୌଧୁରୀ ବାବୁଙ୍କ ହାଉସରେ ହେବା ଆରମ୍ଭ ହେଉଛି। ଆପଣଙ୍କୁ କ'ଣ ଲାଗୁଛି, କ'ଣ ପ୍ରକୃତରେ ଆଜି ଧରା ହେଇପାରିବେ କି? ପୋଲିସ ପୁଣି ଲେଉଟିବ?